Welcome to Sanskrit Siddhi YouTube channel.
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆଜିର କ୍ଲାସ୍ଟି ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ତ ଆଜି ଆମେ ଆଲୋଚନା କରିବା ମେଘଦୂତ। ତା ସହିତ ଆମେ ଆଲୋଚନା କରିବା ମେଘଦୂତର ଯେଉଁ ନଦୀ ବା ବିଦେଶ ଗୁଡ଼ିକ ଆସୁଛି, ସେମାନଙ୍କର କ୍ରମ ଅନୁସାରେ କାହା ପରେ କେଉଁଟା ଆସିବ, ତ ସେଇଟାକୁ ଆଲୋଚନା କରିବା। ତ ସେଇଟା ପ୍ରାୟ ଏକ୍ଜାମରେ ହିଁ ଆସୁଛି। ତ ସେଇଟାକୁ ଆମେ କେମିତି ମନେ ରଖିବା, ସେଥିପାଇଁ ବହୁତ ସୁନ୍ଦର ଭାବରେ ସବୁ ଟ୍ରିକ୍ କରାଯାଇଛି। ଆଶା କରୁଛି 100% ସମସ୍ତଙ୍କୁ ସେଇ ଟ୍ରିକ୍ ଗୁଡ଼ିକ ଭଲ ଲାଗିବ। କାହିଁକି ନା ଆମେ ଯେତେବେଳେ ପଢ଼ିବା ପାଇଁ ବସୁଛେ ନା, ତ ଆମ ମାଇଣ୍ଡରେ ଗୋଟେ ହିଁ କଥା ଚାଲିବା ଉଚିତ। ତ ମୁଁ ଏବେ ପଢ଼ିବା ପାଇଁ ବସିଲି, ତ ସମସ୍ତେ ବି ସେଇ ପଢ଼ିବା ପାଇଁ ବସିଲେ। ତ ସମସ୍ତେ ଯଦି ସେଇ ପାଠଟିକୁ ଘଣ୍ଟେରେ ମନେ ରଖୁଛନ୍ତି, ମୁଁ ବି ଯଦି ଘଣ୍ଟେରେ ମନେ ରଖୁଛି, ତାହେଲେ ସମସ୍ତଙ୍କ ମୋ ଭିତରେ କିଛି ବି ଡିଫରେଣ୍ଟ ନାହିଁ। ତ ଆମେ ସେଥିପାଇଁ କ'ଣ କରିବା ନା, ଆମେ ଟିକେ ସ୍ମାର୍ଟ ୱେରେ ପଢ଼ିବା। ସ୍ମାର୍ଟ we ମାନେ କ'ଣ ନା, ଯେଉଁ ପାଠକୁ ସମସ୍ତେ ଘଣ୍ଟେରେ ମନେ ରଖୁଛନ୍ତି, ସେଇ ପାଠକୁ ଆମେ କେମିତି 15 ମିନିଟରେ ମନେ ରଖିବା, ସେଇଟା ପୁଣି ଲାଇଫ୍ ଟାଇମ୍। ବୁଝିହେଲା? ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ମେଘଦୂତ ତ ସମସ୍ତଙ୍କୁ ଜଣା ତାର କାହାଣୀ, ତଥାପି ମୁଁ ମାତ୍ର 2 ମିନିଟରେ ତାର ପୃଷ୍ଠଭୂମି କହିକି ଷ୍ଟାର୍ଟ କରୁଛି। ତ ଏଇ ମେଘଦୂତ ମହାକାବ୍ୟର ମୁଖ୍ୟ ଚରିତ୍ର ହେଉଛନ୍ତି ଯକ୍ଷ। ଏଠି ଯକ୍ଷା ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଯକ୍ଷ। ସେ ଧନର ଦେବତା କୁବେରଙ୍କ ଅଧୀନରେ ଅଳକାପୁରୀରେ କାମ କରୁଥିଲେ। ନିଜ କର୍ତ୍ତବ୍ୟରେ ଅବହେଳା କରିବା ଯୋଗୁଁ ତାଙ୍କୁ ଏକ ବର୍ଷ ପାଇଁ ନିଜର ପ୍ରିୟା ବା ପତ୍ନୀଠାରୁ ଦୂରେଇ ରହିବାକୁ ଅଭିଶାପ ଦେଇଥିଲେ। କିଏ ନା କୁବେର। ତ ଅଭିଶାପ ପାଇ ସେହି ଯକ୍ଷଟି ରାମ ମାନେ ନିଜର ପତ୍ନୀକୁ ଛାଡ଼ି ରାମଗିରି ଆଶ୍ରମରେ ଆସି ବାସ କରି ରହିଲା। ତ ଯେତେବେଳେ ସେ ରାମଗିରି ଆଶ୍ରମରେ ବାସ କରିଛି, ତାର ପତ୍ନୀଙ୍କର ବିରହରେ ସେ ଅତ୍ୟନ୍ତ ବ୍ୟାକୁଳିତ ହୋଇପଡ଼ିଛି ଏବଂ ସେ ଆଷାଢ଼ ମାସର ପ୍ରଥମ ଦିନରେ ଆକାଶରେ କଳା ମେଘକୁ ଦେଖିଛି। ଯେତେବେଳେ ସେ ଆକାଶରେ କଳା ମେଘ ଦେଖାଗଲା, ସେହି କଳା ମେଘକୁ ଦେଖିଛି, ସେତେବେଳେ ସେଇ ମାନେ ଯକ୍ଷର ଧୈର୍ଯ୍ୟ କ'ଣ ନା ପୁରା ଭାଙ୍ଗିଗଲା। ଆଉ ସେ ଧୈର୍ଯ୍ୟ ଧରିକି ରହିପାରିଲା ନାହିଁ। ସେ ନିଜର ପ୍ରିୟା ପାଖକୁ ନିଜର କୁଶଳ ସମାଚାର ପତ୍ର ବା ନିଜର କୁଶଳ ବାର୍ତ୍ତା ପଠାଇବା ପାଇଁ ସେହି ମେଘକୁ ହିଁ କ'ଣ ନା ଦୂତ ବୋଲି ମାନିନେଲା। ତ ଏବେ ଆମେ ଦେଖିବା ଯେଉଁଟାକି ଆମ ଏକ୍ଜାମରେ ଆସୁଥିବା କଣ୍ଟେଣ୍ଟ, କାହିଁକିନା ଆମେ ବହୁତ ଭିତର ଜିନିଷ ଗୁଡ଼ିକ ଜାଣିଯାଇଥିବା, ଯେଉଁଟାକି ଉପର ଜିନିଷ ଗୁଡ଼ିକ ଜାଣିନଥିବା। ତ ଏବେ ଆମେ ଦେଖିବା ଏହି କାବ୍ୟର ମୌଳିକ ତଥ୍ୟ ବା ବେସିକ୍ ଏଲିମେଣ୍ଟସ୍ ଗୁଡ଼ିକ କ'ଣ କ'ଣ ରହିଛି ନା, ଯଦି ଆମେ କାବ୍ୟ ବିଦ୍ୟା ଦେଖିବା, ଏଇଟା ହେଉଛି ଗୋଟେ ଖଣ୍ଡ କାବ୍ୟ ବା ଏଇଟାକୁ ସନ୍ଦେଶ କାବ୍ୟ ମଧ୍ୟ କୁହାଯାଏ, ଗୀତି କାବ୍ୟ ମଧ୍ୟ କୁହାଯାଏ, ଦୂତ କାବ୍ୟ ମଧ୍ୟ କୁହାଯାଏ। କାହାକୁ ନା ଏ ମେଘଦୂତକୁ। ତାହେଲେ ଏହି ମେଘଦୂତର ନାୟକ କିଏ ନା ନାୟକ ହେଉଛି ଯକ୍ଷ। ସେଇ ଯକ୍ଷର ନାଁ ଥିଲା କ'ଣ ନା ହେମମାଳୀ। ତାହେଲେ ଏହି ଯକ୍ଷ କେଉଁ ପ୍ରକାର ନାୟକ ନା ଏଇଟା ହେଲା ଧୀର ଲଳିତ ନାୟକ। ସେଇଭଳି ନାୟିକା କିଏ ନା ନାୟିକା ହେଉଛି ଯକ୍ଷିଣୀ। ଆଚ୍ଛା, ଯକ୍ଷିଣୀର ନାମ କ'ଣ ନା ବିଶାଲାକ୍ଷୀ। ଏଇ ବିଶାଲାକ୍ଷୀ ବା ଯକ୍ଷିଣୀ ସେ କେଉଁ ପ୍ରକାର ନାୟିକା ନା ଏଇ ସ୍ୱକୀୟା ନାୟିକା ବା ପଦ୍ମିନୀ ନାୟିକା। ବୁଝିହେଲା? ଏବଂ ଯଦି ଏହି ମେଘଦୂତର ଆମେ ଛନ୍ଦ ଦେଖିବା, ମନ୍ଦ୍ରାକ୍ରାନ୍ତା ଛନ୍ଦ, ଯେଉଁଥିରେ କି କେତୋଟି ଅକ୍ଷର ଅଛି ନା 17ଟି ରହିଛି ଅକ୍ଷର, ଏବଂ ରସ ହେଉଛି ବିପ୍ରଲମ୍ଭ ଶୃଙ୍ଗାର। ରୀତି ଯଦି ଦେଖିବା, ଏହାର ରୀତି ହେଉଛି ବୈଦର୍ଭୀ ରୀତି, ବୃତ୍ତି ହେଉଛି କୌଶିକୀ ବୃତ୍ତି, ଗୁଣ ହେଉଛି ମାଧୁର୍ଯ୍ୟ, ଉପଜୀବ୍ୟ ହେଉଛି ବ୍ରହ୍ମବୈବର୍ତ୍ତ ପୁରାଣ ବା ରାମାୟଣ ବୋଲି ମଧ୍ୟ କୁହାଯାଏ। ମୁଖ୍ୟ ପାତ୍ର ଏଥିରେ କିଏ ନା ମୁଖ୍ୟ ପାତ୍ର ହେଉଛନ୍ତି ଯକ୍ଷ। ଏବେ ଦେଖିବା ଏଇ ଯେଉଁ ମେଘଦୂତ ଖାଲି ସାଂସ୍କ୍ରିଟ ଭାଷାରେ ଅଛି ନା ଅନ୍ୟ କେଉଁ ଭାଷାରେ ବି ଏଟାକୁ ଅନୁବାଦ କରାଯାଇଛି? ହଁ, ଏଟାକୁ ଅନୁବାଦ କରାଯାଇଛି। ଜର୍ମାନ ଭାଷାରେ ପଦ୍ୟାନୁବାଦ କରିଛନ୍ତି କିଏ ନା ମ୍ୟାକ୍ସ ମୁଲର। ତାହେଲେ ଜର୍ମାନ ଭାଷାରେ ଗଦ୍ୟାନୁବାଦ କିଏ କରିଛନ୍ତି ନା ସେଇ ମ୍ୟାକ୍ସ ମୁଲର। ତାହେଲେ ଆଙ୍ଗ୍ଲୋ ଭାଷାରେ ଅନୁବାଦ କିଏ କରିଛନ୍ତି ନା ଆର୍ଥର ରାଇଡର ବା ଏଚ୍ ଏସ୍ ୱିଲସନ୍। ଏଇ ଦୁଇ ଜଣ ମିଶି କ'ଣ କରିଛନ୍ତି ନା ଆଙ୍ଗ୍ଲୋ ଭାଷାରେ ଅନୁବାଦ ମଧ୍ୟ କରିଛନ୍ତି। ଯଦି ଏଇ ମେଘଦୂତର ଶ୍ଲୋକ ସଂଖ୍ୟା ଆମେ ଦେଖିବା, ସର୍ବମୋଟ ଶ୍ଲୋକ ହେଉଛି 115ଟି। ଏହି ମେଘଦୂତ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପୂର୍ବ ମେଘ, ଗୋଟେ ହେଲା ଉତ୍ତର ମେଘ। ତ ପୂର୍ବ ମେଘରେ 63ଟି ଶ୍ଲୋକ ରହିଛି, ଉତ୍ତର ମେଘରେ 52ଟି ଶ୍ଲୋକ ରହିଛି। ଯଦି ଏଇଠି କୋଶ୍ଚିନ୍ ଆସିଲା ମଲ୍ଲିନାଥଙ୍କ ଅନୁସାରେ ମେଘଦୂତରେ କେତୋଟି ଶ୍ଲୋକ, ତାହେଲେ ହେବ କେତୋଟି ନା 121ଟି ହେଉଛି ଶ୍ଲୋକ। ତ ଏତିକି ଆମର ବେସିକ୍ ନଲେଜ, ତ ଏତିକି ଆମେ ଜାଣିବା ଉଚିତ। ତା ସହିତ ଆଉ କ'ଣ ନା ଯିଏ ଯକ୍ଷପତି ଯିଏ ଥିଲେ କୁବେର, ତାଙ୍କର ରାଜଧାନୀ କ'ଣ ଥିଲା ନା ଅଳକା।
ସେଇଭଳି ମେଘଦୂତର ମଙ୍ଗଳାଚରଣ କ'ଣ ନା ଏଇଟା ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ଏର ମଙ୍ଗଳାଚରଣ ଯେଉଁଟା, ଏହି କାବ୍ୟର ପ୍ରଥମ ଶ୍ଲୋକଟା ହିଁ ଏହାର ମଙ୍ଗଳାଚରଣ। ତେଣୁ ମଙ୍ଗଳାଚରଣ ବିଷୟରେ ମୁଁ ଏତେ କ'ଣ ପାଇଁ କହୁନି ନା, କାହିଁକିନା ଆମେ ଗୋଟେ ଗୋଟେ ଶ୍ଲୋକ ପଢ଼ିବା। ତ ପ୍ରତ୍ୟେକ ଶ୍ଲୋକରୁ ବିଟ୍ ବାଇ ବିଟ୍ କୋଶ୍ଚିନ୍ କରିବା, 80 କୋଶ୍ଚିନ୍ ହେଉ କିମ୍ବା 90 କୋଶ୍ଚିନ୍ ହେଉ, ଏମିତି କିଛି କୋଶ୍ଚିନ୍ ମାନେ ଛାଡ଼ିବାନି। ଯେମିତି ହେଇପାରିବ ସବୁ କୋଶ୍ଚିନ୍ ନିଶ୍ଚିତ ରୂପରେ ଆଗାମୀ ଭିଡ଼ିଓରେ ସବୁ ଆସିବ। ତ ଏଇଟା କ'ଣ ପାଇଁ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ହେଲା? ମଙ୍ଗଳାଚରଣ ପ୍ରକାର ସମସ୍ତଙ୍କୁ ଜଣା, ଆଶୀର୍ବାଦାତ୍ମକ, ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ। କାବ୍ୟର ନିର୍ବିଘ୍ନ ପରିସମାପ୍ତି ପାଇଁ ମଙ୍ଗଳାଚରଣ କରାଯାଏ। ଏ ବିଷୟରେ ମୁଁ କିଛି ମାନେ ଆଲୋଚନା କରୁନାହିଁ, ଯେହେତୁ ସିଧାସଳଖ ଏଇ ପ୍ରଥମ ଶ୍ଲୋକରୁ ହିଁ ଜଣାପଡ଼ିଯାଉଛି ଏଇ ବିଷୟବସ୍ତୁଟା। ସେଥିପାଇଁ ଏଇଟା ହେଲା କ'ଣ ନା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ତାହେଲେ ଏଇ ଯେଉଁ ମେଘଦୂତରେ ଦୂତ କିଏ ନା ଆମେ ଜାଣିଛେ ମେଘଦୂତରେ ଦୂତ ହେଉଛି ମେଘ। ତାହେଲେ ଏଇ ମେଘଦୂତରେ ଯେଉଁ ଦୂତ ମେଘ ରହିଲା, ଏଇ ଦୂତ ପୁଣି କେତେ ପ୍ରକାର ନା ଏଇ ଦୂତ କେବଳ ଗୋଟେ ନା ଏଇ ଦୂତ ହେଉଛି ତିନି ପ୍ରକାର। ଦୂତ କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଲା ନିସୃଷ୍ଟାର୍ଥ ଦୂତ, ଗୋଟେ ହେଲା ମିତାର୍ଥ ଦୂତ, ଗୋଟେ ହେଲା ସନ୍ଦେଶହାରକ ଦୂତ। ତାହେଲେ ଏଇ ନିସୃଷ୍ଟାର୍ଥ ଦୂତ ମାନେ କ'ଣ ନା ଯେଉଁ ଦୂତଟି ଦୁଇଟି ପକ୍ଷର ଭାବନାକୁ ନିଜ ବୁଦ୍ଧିରେ କ'ଣ କରେ, ନିଜ ବୁଦ୍ଧିରେ ସେ କାର୍ଯ୍ୟଟିକୁ ସମ୍ପାଦନ କରେ, ଦୁଇଟି ପକ୍ଷର ଭାବନାକୁ, ସେଇଟା ହେଲା ନିସୃଷ୍ଟାର୍ଥ। ମେଘଦୂତରେ ସେମିତି ହେଇଛି କି? ହେଇନି। ମିତାର୍ଥ ମାନେ କ'ଣ ନା ଯିଏ କେବଳ ସୀମିତ ବା ନିର୍ଦ୍ଦିଷ୍ଟ କାର୍ଯ୍ୟ ବା ବାର୍ତ୍ତା ବହନ କରେ। ମେଘଦୂତରେ ସେଇଭଳିଆ ମେଘ କି? ନୁହେଁ। ତାହେଲେ ସନ୍ଦେଶହାରକ କ'ଣ ନା ଯିଏ କେବଳ ଦିଆଯାଇଥିବା ବାର୍ତ୍ତାକୁ ବା ସନ୍ଦେଶକୁ ନେଇ ପହଞ୍ଚାଏ, ଯିଏ ବାହକ। ତାହେଲେ ମେଘ ହିଁ ହେଉଛି କ'ଣ ନା ସନ୍ଦେଶହାରକ ଦୂତ। ଯଦି କୋଶ୍ଚିନ୍ ଆସିବ ମେଘଦୂତରେ କେଉଁ ପ୍ରକାର ଦୂତ ନା ସନ୍ଦେଶହାରକ ଦୂତ। ଦୂତର କେତେ ପ୍ରକାର ନା ତିନି ପ୍ରକାର। ତିନି ପ୍ରକାର ଦୂତ କ'ଣ କ'ଣ? ନିସୃଷ୍ଟାର୍ଥ, ମିତାର୍ଥ, ସନ୍ଦେଶହାରକ। ବୁଝିହେଲା? ତ ଏବେ ଆମେ ଦେଖିବା କ'ଣ ନା ଆମେ ଟ୍ରିକ୍କୁ ଦେଖିବା। ତ ଏଇ ମେଘଦୂତର ମେଘର ଯେଉଁ ମାର୍ଗ, ସେ ମେଘ ଦୂତ କରିକି ପଠେଇଛି, ସେଇ ମାର୍ଗକୁ ଆମେ କେମିତି ମନେ ରଖିବା? ତ ଯେଉଁଟିକୁ ସମସ୍ତେ ଘଣ୍ଟାରେ ମନେ ରଖୁଛନ୍ତି, ସେଇଟାକୁ ଆମେ 15 ମିନିଟ୍ରେ ମନେ ରଖିବା। ବୁଝିହେଲା? ସେଇଟାକୁ ସବୁବେଳେ ମାଇଣ୍ଡରେ ରଖିକି ଆମେ ପଢ଼ିବା। କେବଳ ମେଘଦୂତ ବୋଲି ମୁଁ କହୁନି, ସେ ଶିକ୍ଷଣ ହେଉ, ସେ ଶ୍ଲୋକ ହେଉ, ସେ ଗ୍ରାମାର ହେଉ, ଯାହା ବି ହେଉ, ଟିକେ ଟ୍ରିକ୍ରେ ସ୍ମାର୍ଟ ୱେରେ ଆମେ ମନେ ରଖିବା। ବୁଝିହେଲା? ତ ତିନିଟା ଜୋନ୍ରେ ଆମେ ଏଟାକୁ ମନେ ରଖିବା। ତ ଫାର୍ଷ୍ଟ ଜୋନ୍ ଯଦି ଦେଖିବା, ରାମଗିରିରୁ ବିଦିଶା। ବୁଝିହେଲା? ତ କାହାଣୀଟି ଏଇଭଳି ଭାବରେ ରହିଛି। ଟ୍ରିକ୍ଟି କ'ଣ ନା ରାମବାବୁ ମାଳ ଗଛରୁ ଆମ୍ବ ତୋଳି, କେଉଁ ଗଛରୁ ନା ରାମବାବୁ ମାଳ ଗଛରୁ ଆମ୍ବ ତୋଳି ନର୍ମଦା ନଦୀ ପାର ହେଲେ ଏବଂ 10 ଟଙ୍କା ଦେଇ ବିଦେଶୀ ବେତ ଓ ନୀଚ ବଣ କିଣିଲେ। ବୁଝିହେଲା? ଆଉ ଥରେ କହୁଛି, ରାମବାବୁ ମାଳ ଗଛରୁ ଆମ୍ବ ତୋଳି ନର୍ମଦା ନଦୀ ପାର ହେଲେ ଏବଂ 10 ଟଙ୍କା ଦେଇ ବିଦେଶୀ ବେତ ଓ ନୀଚ ବଣ କିଣିଲେ। ତାହେଲେ ଏବେ ଆମେ ଦେଖିବା। ତ ରାମବାବୁ କ'ଣ? ରାମଗିରି, ମାଳ ଗଛରୁ, କେଉଁ ଗଛରୁ? ମାଳ ଗଛରୁ ମାନେ ମାଳ ପ୍ରଦେଶ, ଆମ୍ବ ତୋଳି ମାନେ ଆମ୍ବକୃଟ ପର୍ବତ, ନର୍ମଦା ନଦୀ ପାର ହୋଇ। ତାହେଲେ ନର୍ମଦା ହେଲା କ'ଣ ନା ରେବା ନଦୀ। ନର୍ମଦା ନଦୀର ଅନ୍ୟ ନାମ ହେଲା ରେବା ନଦୀ ବା ନର୍ମଦା ନଦୀ। 10 ଟଙ୍କା ଦେଇ, ତାହେଲେ 10 ହେଲା ଦଶାନ, 10 ଟଙ୍କା ଦେଇ ବିଦେଶୀ ବେତ ଓ ନୀଚ ବଣ କିଣିଲେ। ତାହେଲେ ବିଦେଶୀରେ ବିଦିଶା, ଆଉ କ'ଣ ବେତରେ ବେତ୍ରବତୀ, ଆଉ ନୀଚରେ କ'ଣ ହେଲା? ନିଚେଇ ପର୍ବତ। ବୁଝିହେଲା? କେତେ ସହଜରେ ଏଇଟା ମନେ ରହିଗଲା। ଏଇ ଟ୍ରିକ୍ଟା କ'ଣ ଟୁଟା ଯେଉଁଟା ନା ଉଜ୍ଜଳ ଦୀପଟିଏ ନିର୍ମଳ ସିନ୍ଧୁ ଓ କ୍ଷିପ୍ରା ନଦୀ କୂଳରେ ଥିବା ମହାକାଳ ମନ୍ଦିରର ଗମ୍ଭୀର ପରିବେଶରେ ଜଳୁଥିଲା। ସେଠାରୁ ଦେବତାଙ୍କ ଚର୍ମ ପୋଷାକ ଆଣି, ହେଲା ତ ସେଠାରୁ ଦେବତାଙ୍କ ଚର୍ମ ପୋଷାକ ଆଣି 10 ଜଣ ଲୋକ, କେତେ ଜଣ ଲୋକ ନା 10 ଜଣ ଲୋକ ବ୍ରହ୍ମାଙ୍କ କୁରୁକ୍ଷେତ୍ର ଓ ସରସ୍ୱତୀ ନଦୀକୁ ଗଲେ। ଆଉ ଥରେ କହିଦେଉଛି, ଉଜ୍ଜଳ ଦୀପଟିଏ ନିର୍ମଳ ସିନ୍ଧୁ ଓ କ୍ଷିପ୍ରା ନଦୀ କୂଳରେ ଥିବା ମହାକାଳ ମନ୍ଦିରର ଗମ୍ଭୀର ପରିବେଶରେ ଜଳୁଥିଲା। ସେଠାରୁ ଦେବତାଙ୍କ ଚର୍ମ ପୋଷାକ ଆଣି 10 ଜଣ ଲୋକ ବ୍ରହ୍ମାଙ୍କ କୁରୁକ୍ଷେତ୍ର ଓ ସରସ୍ୱତୀ ନଦୀକୁ ଗଲେ। ବୁଝିହେଲା? ତାହେଲେ ଉଜ୍ଜଳରେ କ'ଣ ନା ଉଜ୍ଜୟିନୀ, ନିର୍ମଳର ନିର୍ବିନ୍ଧ୍ୟା, ସିନ୍ଧୁ ସିନ୍ଧୁ ନଦୀ, କ୍ଷିପ୍ରା କ୍ଷିପ୍ରା ବା ସିର୍ଫା ନଦୀ, ମହାକାଲ ହେଲା ମହାକାଲ ମନ୍ଦିର। ତ ଗମ୍ଭୀର ଭିତରେ ଜଳୁଥିଲା, ତ ଗମ୍ଭୀରରେ ଗମ୍ଭୀରା ନଦୀ ହେଲା। ସେଥିରୁ ଦେବତା ମାନେ କ'ଣ ଦେବଗିରି, ଚର୍ମ ଚର୍ମଣତ ନଦୀ ହେଲା। ସେଇଭଳି 10 ଜଣ କ'ଣ ନା ଦଶପୁର, ବ୍ରହ୍ମ କ'ଣ ନା ବ୍ରହ୍ମାବର୍ତ୍ତ, କୁରୁକ୍ଷେତ୍ର ସରସ୍ୱତୀ ନଦୀ ପର୍ଯ୍ୟନ୍ତ ଗଲେ। ତାହେଲେ କୁରୁରେ କୁରୁକ୍ଷେତ୍ର, ସରସ୍ୱତୀରେ ସରସ୍ୱତୀ ନଦୀ। ଏଠି ଜୋନ୍ 3କୁ ଦେଖିବା, କନକଳରୁ ଅଳକାପୁରୀ। ତାହେଲେ କାହାଣୀଟି ଏଇଭଳି ଭାବରେ ଆରମ୍ଭ ହୁଏ। କନକ ମାନେ କ'ଣ ନା ସୁନା। ତାହେଲେ କନକ ବା ସୁନାର ଗଙ୍ଗାଜଳ ନେଇ, ଗଙ୍ଗାଜଳଟା ପୁଣି କେଉଁଠି କେଉଁ ପ୍ରକାର ନା ସୁନାର ଗଙ୍ଗାଜଳ। ତ ସେଇ ସୁନାର ଗଙ୍ଗାଜଳ ନେଇ ହିମାଳୟରେ ଥିବା ଗୌରୀଙ୍କ ପାଖକୁ ଗଲାବେଳେ ବାଟରେ କୌଞ୍ଚ ପକ୍ଷୀଟିଏ କୈଳାସ ପର୍ବତ ମାନସରୋବର ଦେଇ ଅଳକାପୁରୀକୁ ଗଲା। ଆଉ ଥରେ କହିଦେଉଛି, କନକ ବା ସୁନାର ଗଙ୍ଗା ଜଳ ନେଇ ହିମାଳୟରେ ଥିବା ଗୌରୀଙ୍କ ପାଖକୁ ଗଲାବେଳେ ବାଟରେ କୌଞ୍ଚ ପକ୍ଷୀଟିଏ କୈଳାସ ପର୍ବତ ଓ ମାନସରୋବର ଦେଇ ଅଳକାପୁରୀକୁ ଗଲା। ତାହେଲେ କନକରେ କ'ଣ ହେଲା ନା କନଖଳ ପର୍ବତ ହେଲା। ତାହେଲେ ସୁନାର ଗଙ୍ଗା ଜଳ, ତାହେଲେ ଗଙ୍ଗାରେ କ'ଣ ହେଲା ନା ଗଙ୍ଗା ନଦୀ। ହିମାଳୟରେ ତ ହିମାଳୟ ପର୍ବତ ଜଣାପଡ଼ିଯାଉଛି, କୌଞ୍ଚରେ କୌଞ୍ଚ ରନ୍ଧ, କୈଳାସରେ କୈଳାସ ପର୍ବତ, ମାନସରୋବରରେ ମାନସ ସରୋବର ଏବଂ ଅଳକାପୁରୀକୁ ଗଲା। ତାହେଲେ ଅଳକାପୁରୀ କ'ଣ ହେଲା? ଅଳକାରେ ଅଳକାପୁରୀ। ବୁଝିହେଲା ନା ବୁଝିହେଲାନି? ଆମେ ଦେଖିବା ସର୍ଟକଟ୍ ଟ୍ରିକ୍, ଯେଉଁଟାକି ପ୍ରାୟତଃ ଏକ୍ଜାମ୍ରେ ପଚାରୁଛି, ପ୍ରାୟତଃ ନଦୀମାନଙ୍କ ବିଷୟରେ ହିଁ ପଚାରେ। ତ ସେଇ ନଦୀ ଗୁଡ଼ିକୁ ଆମେ କେମିତି ମନେ ରଖିବା ନା ଏଇଟାକୁ ଏମିତି ମନେ ରଖିବା, ନବେ ନିଶି କ୍ଷିପ୍ରା ଗଲେ ଚନ୍ଦ୍ର ସହିତ ଗଙ୍ଗା। ତାହେଲେ ଏଇ ନବେ, ନିଶି, କ୍ଷିପ୍ରା ଏଇ ତିନି ଜଣ ହେଲେ ତିନି ଭଉଣୀ। ସେମାନେ ଗଲେ କାହା ସହିତ ନା ଚନ୍ଦ୍ର ସହିତ। ଚନ୍ଦ୍ର ହେଉଛି ତାଙ୍କର ଭାଇ। କେଉଁଠିକୁ ଗଲେ ନା ଗଙ୍ଗା ଗଲେ। ବୁଝିହେଲା? ନବେ ନିଶି କ୍ଷିପ୍ରା ଗଲେ ଚନ୍ଦ୍ର ସହିତ ଗଙ୍ଗା। ତାହେଲେ ନରେ କ'ଣ ନା ନର୍ମଦା, ବେରେ କ'ଣ ନା ବେତ୍ରବତୀ, ନିରେ ନିର୍ବିନ୍ଦ୍ୟା, ସିରେ ସିନ୍ଧୁ, କ୍ଷିପ୍ରା ମାନେ ସିପ୍ରା ନଦୀ, ଗଲେ ଗରେ ଗମ୍ଭୀରା, ଚନ୍ଦ୍ରରେ କ'ଣ ନା ଚର୍ମଣତୀ, ସହିତ ମାନେ ସରସ୍ୱତୀ, ଗଙ୍ଗା ହେଲା ଗଙ୍ଗା। ବୁଝିହେଲା? ତ କେତେ କମ୍ ଟାଇମ୍ ମଧ୍ୟରେ ଆମେ ଏଇଟାକୁ ବୁଝିଲେ। ଆଉ କ'ଣ ପନ୍ଥା, ଏଇଟା ବି ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଉଜ୍ଜୟିନୀ ପାଇଁ, ଅର୍ଥାତ୍ ଉଜ୍ଜୟିନୀକୁ ଯିବାକୁ ହେଲେ ମେଘର ରାସ୍ତା ଟିକେ ବଙ୍କା ବାଟରେ ଯାଇଥିଲା। ତ ଏହା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବକ୍ରପନ୍ଥା ଯଦ୍ୟପି ଭବତ, ତୁମର ପନ୍ଥାଟା ବକ୍ର ହେଲେ ମଧ୍ୟ ତୁମେ ଟିକେ ଯାଇକି ଉଜ୍ଜୟିନୀ ଆଡ଼େ ଟିକେ ବୁଲି ଆସିବ, ଏଇଭଳି ଭାବରେ କୁହାଯାଇଛି ଏଇ ପଙ୍କ୍ତିଟା। ତ ଏବେ ଆମେ କୋଶ୍ଚିନ୍ କରିବା। ଆଶା କରୁଛି ସମସ୍ତଙ୍କୁ ଏଇ ଟ୍ରିକ୍ଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ତ ଏବେ ଆମେ ଚାଲନ୍ତୁ କୋଶ୍ଚିନ୍ କରିବା। କୋଶ୍ଚିନ୍ ନମ୍ବର 1, ମେଘଦୂତମ୍ କୀଦୃଶ କାବ୍ୟಂ ବର୍ତ୍ତତେ? ଆନ୍ସର ହେଇଯିବ ଅପସନ୍ ନମ୍ବର ଖ, ଖଣ୍ଡକାବ୍ୟ ଗୀତିକାବ୍ୟମ୍। କୋଶ୍ଚିନ୍ ନମ୍ବର 2, ମେଘଦୂତେ କସ୍ୟ ବିରହ ବ୍ୟଥା ବର୍ଣ୍ଣିତା ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯକ୍ଷସ୍ୟ। କୋଶ୍ଚିନ୍ ନମ୍ବର 3, ମେଘଦୂତସ୍ୟ ନାୟକ କଃ ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯକ୍ଷ ବା ହେମାମାଲି। କୋଶ୍ଚିନ୍ ନମ୍ବର 4, ମେଘଦୂତସ୍ୟ ନାୟକ କୀଦୃଶ ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଧୀର ଲଳିତଃ। କୋଶ୍ଚିନ୍ ନମ୍ବର 5, ମେଘଦୂତସ୍ୟ ନାୟିକା କା ବର୍ତ୍ତତେ? ତ ଏଠି କରେକ୍ଟ ଆନ୍ସର ହେଇଯିବ ଯକ୍ଷିଣୀ ବା ବିଶାଲାକ୍ଷୀ। କୋଶ୍ଚିନ୍ ନମ୍ବର 6, ଯକ୍ଷିଣୀ କୀଦୃଶୀ ନାୟିକା ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ସ୍ୱକୀୟା ବା ପଦ୍ମିନୀ। କୋଶ୍ଚିନ୍ ନମ୍ବର 7, ମେଘଦୂତମ୍ କସ୍ମିନ୍ ଛନ୍ଦେ ରଚିତମ୍ ଅସ୍ତି? ତ ଏଠି ନମ୍ବର ବି, ମନ୍ଦାକ୍ରାନ୍ତା, ଯେଉଁଥିରେ କି 17ଟି ରହିଛି କ'ଣ ନା ଅକ୍ଷର। କୋଶ୍ଚିନ୍ ନମ୍ବର 8, ମେଘଦୂତେ ମୁଖ୍ୟତୟା କଃ ରସଃ ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବିପ୍ରଲମ୍ବ ଶୃଙ୍ଗାରଃ। କୋଶ୍ଚିନ୍ ନମ୍ବର 9, ମେଘଦୂତସ୍ୟ ମୁଖ୍ୟ ରୀତିଃ କା? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ବୈଦର୍ଭୀ। କୋଶ୍ଚିନ୍ ନମ୍ବର 10, ଶୃଙ୍ଗାର ରସସ୍ୟ କୃତେ ମେଘଦୂତେ କା ବୃତ୍ତି ପ୍ରୟୁକ୍ତା? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, କୌଶିକୀ ବୃତ୍ତି। କୋଶ୍ଚିନ୍ ନମ୍ବର 11, ମେଘଦୂତେ କଃ ଗୁଣ ପ୍ରଧାନମ୍ ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମାଧୁର୍ଯ୍ୟ ଗୁଣ। କୋଶ୍ଚିନ୍ ନମ୍ବର 12, ମେଘଦୂତସ୍ୟ ଉପଜୀବ୍ୟ ଗ୍ରନ୍ଥ କଃ ମନ୍ୟତେ? ତ ଏଠି କରେକ୍ଟ ଆନ୍ସର ହେଇଯିବ ବ୍ରହ୍ମବୈବର୍ତ୍ତ ପୁରାଣମ୍ ରାମାୟଣಂ ଚ। ନମ୍ବର 13, ମେଘଦୂତସ୍ୟ ମୁଖ୍ୟ ବକ୍ତା କଃ ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯକ୍ଷ। କୋଶ୍ଚିନ୍ ନମ୍ବର 14, ଯକ୍ଷଃ କସ୍ୟ ଅନୁଚରଃ ଆସୀତ୍? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଧନପତେଃ କୁବେରସ୍ୟ। କୋଶ୍ଚିନ୍ ନମ୍ବର 15, କୁବେରଃ ଯକ୍ଷಂ କିୟତ୍ କାଲସ୍ୟ କୃତେ ଶାପಂ ଦତ୍ତବାନ୍? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଏକ ବର୍ଷାୟ। କୋଶ୍ଚିନ୍ ନମ୍ବର 16, ଯକ୍ଷଃ କସ୍ମାत् କାରଣାत् ଶାପಂ ପ୍ରାପ୍ନୋत्? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସ୍ୱ ଅଧିକାରେ ପ୍ରମତ୍ତତ୍ୱାत्।
କ୍ୱେଶ୍ଚିନ୍ ନମ୍ବର 17, ଶାପଗ୍ରସ୍ତ ଯକ୍ଷଃ କୁତ୍ର ନିବାସಂ ଚକାର? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ରାମଗିରିଆଶ୍ରମେଷୁ। କ୍ୱେଶ୍ଚିନ୍ ନମ୍ବର 18, ଯକ୍ଷଃ କସ୍ୟ ମାସସ୍ୟ ପ୍ରଥମ ଦିବସେ ମେଘಂ ଦଦର୍ଶ? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଆଷାଢ଼ସ୍ୟ। କ୍ୱେଶ୍ଚିନ୍ ନମ୍ବର 19, କଶ୍ଚିତ୍ କାନ୍ତା ବିରହ ଗୁରୁଣା ଇତି ଶ୍ଲୋକଃ କସ୍ୟ କାବ୍ୟସ୍ୟ ମଙ୍ଗଳାଚରଣମ୍? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମେଘଦୂତସ୍ୟ। ଏଇଟା କେଉଁ ପ୍ରକାର ମଙ୍ଗଳାଚରଣ ନା ଏଇଟା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। କ୍ୱେଶ୍ଚିନ୍ ନମ୍ବର 20, ମେଘଦୂତସ୍ୟ ମଙ୍ଗଳାଚରଣମ୍ କୀଦୃଶಂ ବର୍ତ୍ତତେ? ତ ଏଠି କରେକ୍ଟ ଆନ୍ସର ହେଇଯିବ, ଏବେ ହିଁ କହିଲି, ବସ୍ତୁ ନିର୍ଦ୍ଦେଶାତ୍ମକମ୍। କ୍ୱେଶ୍ଚିନ୍ ନମ୍ବର 21, ମେଘଦୂତେ ସମ୍ପୂର୍ଣ୍ଣତଃ, ଏଇଟା ହେଇଯାଇଛି, ମେଘଦୂତେ ସମ୍ପୂର୍ଣ୍ଣତଃ କତି ଶ୍ଲୋକାଃ ସନ୍ତି? ତ ଏଇଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 115। ଯଦି ଏଇଠି ଆସିବ ମେଘଦୂତରେ ମଲ୍ଲିନାଥଙ୍କ ଅନୁସାରେ କେତୋଟି ଆନ୍ସର ହେଇଯିବ କେତେ ନା 121। କ୍ୱେଶ୍ଚିନ୍ ନମ୍ବର 22, ମେଘଦୂତସ୍ୟ କତି ଭାଗାଃ ସନ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଦ୍ୱୌ, ପୂର୍ବ ଭାଗ, ଉତ୍ତର ଭାଗ। କ୍ୱେଶ୍ଚିନ୍ ନମ୍ବର 23, ପୂର୍ବ ମେଘେ କତି ଶ୍ଲୋକାଃ ସ୍ୱୀକ୍ରିୟନ୍ତେ? ତ ଏଠି କରେକ୍ଟ ଆନ୍ସର ହେଇଯିବ option number B, 63। Question number 24, ଉତ୍ତର ମେଘେ କତି ଶ୍ଲୋକାଃ ବର୍ତ୍ତନ୍ତେ? ତ ଏଠି କରେକ୍ଟ ଆନ୍ସର ହେଇଯିବ option number B, 52। Question number 25, ମେଘସ୍ୟ ମାର୍ଗବର୍ଣ୍ଣନಂ କସ୍ୟ ଭାଗସ୍ୟ ମୁଖ୍ୟ ବିଷୟଃ ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପୂର୍ବ ମେଘସ୍ୟ। କ୍ୱେଶ୍ଚିନ୍ ନମ୍ବର 26, ଅଲାକପୁର୍ୟାः ବର୍ଣ୍ଣନಂ କୁତ୍ର ପ୍ରାପ୍ୟତେ? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଉତ୍ତର ମେଘେ। କ୍ୱେଶ୍ଚିନ୍ ନମ୍ବର 27, ମେଘଦୂତସ୍ୟ ଜର୍ମାନ ଭାଷାୟା ପଦ୍ୟାନୁବାଦं କଃ ଅକରୋत्? ତ ଏଠି କରେକ୍ଟ ଆନ୍ସର ହେଇଯିବ option number A, Max Muller. Question number 28, German ଭାଷାୟା ମେଘଦୂତସ୍ୟ ଗଦ୍ୟାନୁବାଦ କେନ କୃତଃ? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମ୍ୟାକ୍ସ ମୁଲର ମହୋଦୟେନ। କ୍ୱେଶ୍ଚିନ୍ ନମ୍ବର 29, ଆଙ୍ଗ୍ଲ ଭାଷାୟା ମେଘଦୂତସ୍ୟ ଅନୁବାଦକୌ କୌ ସ୍ତଃ? ତ ଏଠି କରେକ୍ଟ ଆନ୍ସର ହେଇଯିବ option number A, Arthur Ryder, H S Wilson. Question number 30, କୁବେରସ୍ୟ ରାଜଧାନୀ କା ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ option number C, Alakapuri. Question number 31, ଯକ୍ଷସ୍ୟ ସନ୍ଦେଶ ପ୍ରେରଣାୟ କମ୍ ଦୂତಂ ଚକାର? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମେଘମ୍। କ୍ୱେଶ୍ଚିନ୍ ନମ୍ବର 32, କାମାର୍ତ୍ତା ହି ପ୍ରକୃତି କୃପଣା ଚେତନା ଅଚେତନେଷୁ ଇତି କସ୍ୟ କାବ୍ୟସ୍ୟ ସୂକ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମେଘଦୂତସ୍ୟ। କ୍ୱେଶ୍ଚିନ୍ ନମ୍ବର 33, ମେଘଃ କୈଃ ଚତୁର୍ଭିः ତତ୍ତ୍ୱୈः ନିର୍ମିତः ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଧୂମ ଜ୍ୟୋତି ସଲିଳ ମରୁତମ୍। ଧୂମ ମାନେ ଧୂଆଁ, ଜ୍ୟୋତି ମାନେ ଅଗ୍ନି, ସଲିଳ ମାନେ ଜଳ, ମରୁତ ମାନେ ବାୟୁ। କ୍ୱେଶ୍ଚିନ୍ ନମ୍ବର 34, ଦୂତସ୍ୟ କତି ପ୍ରକାରାः ଶାସ୍ତ୍ରେଷୁ ଦର୍ଶିତାः? ତାହେଲେ ତିନୋଟି, କ'ଣ କ'ଣ ନା ନିସୃଷ୍ଟାର୍ଥ, ମିତାର୍ଥ, ସନ୍ଦେଶ ହାରକ। କ୍ୱେଶ୍ଚିନ୍ ନମ୍ବର 35, ଯଃ ଉଭୟ ପକ୍ଷୟୋଃ ଭାବନାं ଜ୍ଞାତ୍ୱା ସ୍ୱବୁଦ୍ଧ୍ୟାं କାର୍ଯ୍ୟं କରୋତି ସ କୀଦୃଶं ଦୂତ? ତାହେଲେ ସେଇଟା ହେଇଯିବ କ'ଣ ନା ଅପସନ୍ ନମ୍ବର ସି, ନିସୃଷ୍ଟାର୍ଥ। କ୍ୱେଶ୍ଚିନ୍ ନମ୍ବର 36, यः କେବलं ପରିମିतं ନିର୍ଦ୍ଦିଷ୍ଟं ବା କାର୍ଯ୍ୟं କରୋତି ସଃ ଉଚ୍ୟତେ? ଅପସନ୍ ନମ୍ବର ବି, ମିତାର୍ଥ। କ୍ୱେଶ୍ଚିନ୍ ନମ୍ବର 37, ଯଃ କେବलं ସନ୍ଦେଶं ପ୍ରାପୟତି ସଃ କଥ୍ୟତେ? ତାହେଲେ ତାକୁ ଆମେ କ'ଣ କହିବା ନା ଅପସନ୍ ନମ୍ବର ଏ, ସନ୍ଦେଶ ହାରକ ଅଥବା ବାହକ, ଯିଏ ସନ୍ଦେଶ ନେଇ କେବଳ ପଠେଇଦେବ। କ୍ୱେଶ୍ଚିନ୍ ନମ୍ବର 38, ୟାଞ୍ଚା ମୋଘା ବରମଧି ଗୁଣେ ନାଦମେ ଲବ୍ଧ କାମା ଇତି କସ୍ୟ କୃତେଃ ଉକ୍ତମ୍? ଇତି କସ୍ୟ କୃତେଃ ଉକ୍ତମ୍? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମେଘସ୍ୟ। କ୍ୱେଶ୍ଚିନ୍ ନମ୍ବର 39, ରିକ୍ତ ସର୍ବ ଭବତି ହି ଲଘୁ ପୂର୍ଣ୍ଣତା ଗୌରବାୟ ଇତି ସୂକ୍ତି କୁତ୍ର ଅସ୍ତି?
ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ପୂର୍ବ ମେଘେ। କ୍ୱେଶ୍ଚିନ୍ ନମ୍ବର 40, ଯକ୍ଷସ୍ୟ ଶାପାନ୍ତ କଦା ଭବତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଦେବୋତ୍ଥାନ ଏକାଦଶୀ। କ୍ୱେଶ୍ଚିନ୍ ନମ୍ବର 41, ମେଘସ୍ୟ ଯାତ୍ରା କୁତ୍ର ଆରଭ୍ୟତେ? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ରାମଗିରିତଃ। କ୍ୱେଶ୍ଚିନ୍ ନମ୍ବର 42, ରାମଗିରିତଃ ପ୍ରସ୍ଥିତଃ ମେଘ ସର୍ବପ୍ରଥମ କମ୍ ପ୍ରଦେଶಂ ଗଚ୍ଛତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମାଲ ପ୍ରଦେଶମ। କାହିଁକିନା ଟ୍ରିକ୍ ମନେ ପକାଇବ, କ'ଣ କହିଥିଲି ଟ୍ରିକ୍ ଏଇଠି ମନେ ପକାଇବ। ତ ରାମ ବାବୁ ମାଳ ପ୍ରଦେଶର ଆମ୍ବ ଗଛରୁ ଆମ୍ବ ତୋଳି, ମନେ ପଡ଼ୁଛି ତ? ତାହେଲେ ରାମଗିରି, ତାପରେ ମାଳ ପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 43, ସଦ୍ୟ କୃଷ୍ଣଗ୍ରନ୍ଥಂ ମାଲକ୍ଷେତ୍ରಂ ପାରୟିତ୍ୱା ମେଘ କମ୍ ପର୍ବତಂ ପ୍ରାପ୍ନୋତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଆମ୍ରକୂଟ ପର୍ବତମ। କ୍ୱେଶ୍ଚିନ୍ ନମ୍ବର 44, ଆମ୍ରକୂଟ ପର୍ବତେ ମେଘ କିಂ କାର୍ଯ୍ୟಂ କରୋତି? ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ବିଶ୍ରାମಂ ବନଦାବ ଅନଳଶମନಂ ଚ। କ୍ୱେଶ୍ଚିନ୍ ନମ୍ବର 45, ଆମ୍ରକୂଟ ଅନନ୍ତରಂ ମେଘ କା ନଦୀಂ ପଶ୍ୟତି? ତାହେଲେ ଏଠି ଆନ୍ସର ହେଇଯିବ କ'ଣ ନା option number B, Reva. Question number 46, Vindhya ପାଦଦେଶେ ବିଶିନ୍ନା ଗଜଯୋନି ନିଭା କା ନଦୀ ବର୍ଣ୍ଣିତା? ତ ଏଇ ଅର୍ଥଟି ମୁଁ କହିଦେଉଛି। ବିନ୍ଧ୍ୟାପାଦ ପର୍ବତେ ଅର୍ଥାତ୍ ବନ୍ଧ୍ୟା ବା ଶୁଖିଲା ଗଛର ପତ୍ର ପଡ଼ିଯିବା ଫଳରେ ଯାହାକି ଗୋଟେ କ'ଣ ନା ଗଜଯୋନି, ଅର୍ଥାତ୍ ଗୋଟେ ହାତୀ ପରି ବା ହାତୀ ସଦୃଶ ଦେଖାଯାଉଥିବା ସେଇ ନଦୀ ଯେଉଁ ବର୍ଣ୍ଣନା କରାଯାଇଛି ମେଘଦୂତରେ, ତ ସେଇ ନଦୀର ନାମ କ'ଣ? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ରେବା ନଦୀ। କ୍ୱେଶ୍ଚିନ୍ ନମ୍ବର 47, ରେବା ନଦ୍ୟାः ଅନନ୍ତରಂ ମେଘः କମ୍ ଦେଶಂ ପ୍ରବିଶତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଦଶାନ ଦେଶମ। ତ ଏଇଗୁଡ଼ାକ ସବୁ ଟ୍ରିକ୍ ମନେ ପକେଇକି ହିଁ କରିବେ। କ୍ୱେଶ୍ଚିନ୍ ନମ୍ବର 48, ଦଶାନ ଦେଶସ୍ୟ ପ୍ରସିଦ୍ଧା ରାଜଧାନୀ କା ଆସୀତ୍? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବିଦିଶା। ତାହେଲେ ଦଶାନର ରାଜଧାନୀ କ'ଣ ନା ବିଦିଶା। କ୍ୱେଶ୍ଚିନ୍ ନମ୍ବର 49, ବିଦିଶା ନଗର୍ୟାಂ ମେଘ କସ୍ୟା ନଦ୍ୟାः ତରଙ୍ଗାୟିତಂ ଜଲಂ ପିବତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ବେତ୍ରବତ୍ୟା ଅଥବା ବେତବା। କ୍ୱେଶ୍ଚିନ୍ ନମ୍ବର 50, ଯାହାକି ଆଜିର କ୍ଲାସ୍ର ଶେଷ ପ୍ରଶ୍ନ, ବିଦିଶାୟାମ ଅବସ୍ଥିତ କଃ ପର୍ବତଃ ମେଘସ୍ୟ ବିଶ୍ରାମ ସ୍ଥାନମ୍ ଅସ୍ତି? ତ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ନିଚେଇ ପର୍ବତଃ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଜୟ ଜଗନ୍ନାଥ।